ସରକାରଙ୍କ ପାଇଁ ବଢୁଛି ରେସନ କାର୍ଡ ଅନିୟମିତତା ଅଡୁଆ। ରେସନ କାର୍ଡ ପ୍ରତ୍ୟାହାର ପାଇଁ ସରକାର ଦେଇଥିବା ବିଜ୍ଞାପନ ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। ଅନିୟମିତତାରେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ସହ ନେତାଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ରୁଜୁ ପାଇଁ ଦଳ ଦାବି କରିଛି। ଏହାର ଜବାବ ରଖିଛି ବିଜେଡି। ରାଜ୍ୟ ସରକାରଙ୍କର ବିଜ୍ଞାପନକୁ ନେଇ ବିବାଦ, ଯେଉଁଥିରେ ଅଯୋଗ୍ୟ ହିତାଧିକାରୀ ଜାନୁଆରୀ 15 ତାରିଖ ମଧ୍ୟରେ କାର୍ଡ ପ୍ରତ୍ୟାହାର କରିବା ପାଇଁ ଆହ୍ୱାନ କରିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପ୍ରତ୍ୟାହାର ବ୍ୟବସ୍ଥା ନଥିବାରୁ ଏହା ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗରେ ଅଫିସରଙ୍କ ବିରୋଧରେ ଯଦି ଏଫଆଇଆର୍ ହେବ, ତେବେ ନେତାଙ୍କ ବିରୋଧରେ କାହିଁକି ନୁହେଁ? ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଫୁଡ୍ କମିଶନ ଓ ଭିଜିଲାନ୍ସ କମିଟି ଗଠନ ନ ହେବାକୁ ନେଇ ମଧ୍ୟ ଦଳ ସରକାରଙ୍କୁ ଟାର୍ଗେଟ କରିଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ପ୍ରତି ଗାଁରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏପଟେ କଂଗ୍ରେସ ମଧ୍ୟ ରାସନ କାର୍ଡ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତାର ଅଭିଯୋଗରେ ସରକାରଙ୍କୁ ସମାଲୋଚନା କରିଛି। ରାସନ କାର୍ଡ ଅନିୟମିତତାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏପଟେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବି ଲମ୍ବିବାରେ ଲାଗିଛି। ଖାଦ୍ୟ ଯୋଗାଣ ବିଭାଗର ହିସାବ ଅନୁସାରେ ଏବେ ସୁଦ୍ଧା 1,27,000 ଲୋକ କାର୍ଡ ପ୍ରତ୍ୟାହାର ପାଇଁ ଆବେଦନ କରିସାରିଲେଣି।
ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ସମ୍ବଲପୁରରେ ବିରୋଧ। ଆଜି ସମ୍ବଲପୁରର ନୃସିଂହଗୁରୁ ଟାଉନ ହାଇସ୍କୁଲର ପ୍ଲାଟିନମ ଜୁବଲିକୁ ଅତିଥି ଭାବେ ଯୋଗଦେବାକୁ ଆସିଥିଲା ବେଳେ ଶ୍ରୀ ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଜିଲ୍ଲା ମହିଳା କଂଗ୍ରେସର 5 ଜଣ ନେତ୍ରୀ। ମନ୍ତ୍ରୀ ଯେତେବେଳେ ସ୍କୁଲ ଭିତରକୁ ପ୍ରବେଶ କରୁଥିଲେ, ବାହାରୁ ଥାଇ ସେଇ 5 ଜଣ କଳା ପତାକା ପ୍ରଦର୍ଶନ କରିଥିଲେ। ଫଳରେ ପୋଲିସ 4 ଜଣଙ୍କୁ କ୍ଷେତରାଜପୁର ଥାନାକୁ ନେଇ ଅଟକ ରଖିଥିଲା ଏବଂ ପରେ ଛାଡ଼ି ଦେଇଥିଲା। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ରାସନ କାର୍ଡ ବଣ୍ଟନକୁ ନେଇ ଅନିୟମିତତା ହୋଇଛି ବୋଲି ମହିଳା କଂଗ୍ରେସ ଅଭିଯୋଗ କରିଛି। ତା ଛଡ଼ା ଦାବି କରିଛି ଯେ ଗତ ବର୍ଷ ସମ୍ବଲପୁରରେ ଯେତେବେଳେ ଜଣ୍ଡିସ୍ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା, ଏପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ। ଏହାଛଡ଼ା ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଅନେକ ଶିକ୍ଷକ ପଦପଦବୀ ଖାଲି ପଡ଼ିଛି, ତେଣୁ ତାହାକୁ ପୂରଣ କରାଯାଉ। ତେବେ ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେ ଏ ସମ୍ପର୍କରେ କିଛି ଜାଣନ୍ତି ନାହିଁ, ତାଙ୍କୁ କେତେବେଳେ କଳା ପତାକା ପ୍ରଦର୍ଶନ କରାଗଲା ତାହା ସେ ଦେଖିନାହାନ୍ତି। ତେବେ ବିରୋଧର ଅନେକ ମାଧ୍ୟମ ରହିଛି, ତେଣୁ ଯଦି କୌଣସି ସମସ୍ୟା ରହିଛି ତାହେଲେ ମହିଳା କଂଗ୍ରେସ ପକ୍ଷରୁ ଲିଖିତ ଆକାରରେ ତାଙ୍କୁ ତାହା ଦିଆଯାଇପାରିଥାନ୍ତା। ତେବେ କଳା ପତାକା ପ୍ରଦର୍ଶନ ଠିକ୍ ହୋଇନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗତ କିଛି ଦିନ ହେଲା ରାଜ୍ୟରେ ଯେପରି ବିରୋଧର ଧାରା ଜାରି ରହିଛି, ତାହା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 7 ଏବଂ 8 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ପୋଲିସର ବରିଷ୍ଠ ଆଇପିଏସ୍ କନଫରେନ୍ସ। 59ତମ ଏହି ଆଇପିଏସ୍ କନଫରେନ୍ସ 2 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବୈଠକଟି କଟକରେ ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଭୁବନେଶ୍ୱରରେ ହେବ। ତେବେ କଟକରେ ଆସନ୍ତାକାଲି ଯେଉଁ ସମ୍ମିଳନୀ ଉଦ୍ଘାଟିତ ହେବ, ଏଥିରେ ଅଧ୍ୟକ୍ଷତା କରିବେ ପୋଲିସ ଡିଜି କେବି ସିଂ ଏବଂ ଉଦ୍ଯାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ଆଇପିଏସ୍ ମାନେ ଯୋଗ ଦେବେ, ସମସ୍ତ ଜିଲ୍ଲାର ଏସ୍ପି ମାନେ ଯୋଗ ଦେବେ। ଏହା ସହିତ ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଏବଂ ଅଗ୍ନିଶମ ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ଅର୍ଥନୈତିକ ଅପରାଧ, ସିସିଟିଏନ୍ଏସ୍, ଆତଙ୍କବାଦ, ସାଇବର କ୍ରାଇମ୍, ନକ୍ସଲ ମୁକାବିଲା, ମହିଳା ଏବଂ ଶିଶୁମାନଙ୍କୁ ନ୍ୟାୟ ପ୍ରଦାନ କରିବା, ପୋଲିସ ପବ୍ଲିକ ରିଲେସନସିପ୍ ମଜବୁତ କରିବା, ଟେଣ୍ଡର ମାଫିଆ, ସୋସିଆଲ ମିଡ଼ିଆ ଏବଂ ଟ୍ରାଫିକ୍ ପ୍ରୋବ୍ଲେମ୍ ଇତ୍ୟାଦି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ବୈଠକରେ ଆଲୋଚନା ହେବ। ଏହା ବ୍ୟତୀତ ଆଉ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁ ବିଷୟରେ କି ଏ ବୈଠକରେ ଆଲୋଚନା ହେବ। ତାହା ହେଉଛି ଯେଉଁ ଭ୍ୟାକାନ୍ସି ବା ଖାଲି ପଡ଼ିଥିବା ସ୍ଥାନଗୁଡ଼ିକ ଓଡ଼ିଶା ପୋଲିସରେ ରହିଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ ସେ ନେଇ ପ୍ରାଥମିକତା ଦିଆଯିବ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଓଡ଼ିଶା ପୋଲିସର ଯେଉଁ ଟ୍ରେନିଂ ବା ତାଲିମ ବ୍ୟବସ୍ଥା ରହିଛି, ସେ ତାଲିମ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ବର୍ତ୍ତମାନ ଓଡ଼ିଶା ପୋଲିସ କରିବାକୁ ଯାଉଛି। ନୂଆ ଧରଣର ତାଲିମ ପୋଲିସ ଅଧିକାରୀମାନଙ୍କୁ ଦିଆଯିବ ବୋଲି କେବି ସିଂ ସୂଚନା ଦେଇଛନ୍ତି।
ଆସନ୍ତା ରେଳ ବଜେଟ୍ ପାଇଁ ଓଡ଼ିଶା 5000 କୋଟି ଟଙ୍କା କେନ୍ଦ୍ରକୁ ମାଗିବ। ଏନେଇକି ଡ୍ରାଫ୍ଟ ମେମୋରାଣ୍ଡମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଓଡ଼ିଶାରୁ ଅଲଗା ହୋଇ ରହିଥିବା ଓଡ଼ିଶାର 110 ବର୍ଷ ପୁରୁଣା ମୟୂରଭଞ୍ଜର ରେଳ ପ୍ରକଳ୍ପ ଆସନ୍ତା 2015-16 ଆର୍ଥିକ ବର୍ଷର ରେଳ ଯୋଜନା ରହିଛି ଏବେ ନୈରାଶଜନକ। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଡିଭିଜନ ଅଧୀନରେ ଥିବା ଏହି ପ୍ରକଳ୍ପର ଜେଡ୍ଆର୍ୟୁସିସି ମିଟିଂରେ ମୟୂରଭଞ୍ଜ ପାଇଁ ଗୋଟେ ପ୍ରକାର ନୈରାଶଜନକ ଯୋଜନାର ପରିକଳ୍ପନା କରାଯାଇଛି। କୋଲକାତାଠାରେ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜେଡ୍ଆର୍ୟୁସିସି ମିଟିଂରେ ମୟୂରଭଞ୍ଜର 12ଟି ରେଳ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ପ୍ରମୁଖ ପ୍ରସ୍ତାବରୁ 2008-9 ଆର୍ଥିକ ବର୍ଷର ବୁଢ଼ାମରା ଚାକୁଳିଆ 50 କିମି ନୂଆ ଲାଇନ୍ର ସର୍ଭେ କରାଯାଇଛି। ଏହି ପ୍ରକଳ୍ପ ବାବଦକୁ 460 କୋଟି ଟଙ୍କା ରେଲ ବୋର୍ଡ ସ୍ୟାଙ୍କସନ୍ କରିଥିବା ବେଳେ 7 ବର୍ଷ ପ୍ରକଳ୍ପକୁ ବିତି ଯାଇଥିଲେ ମଧ୍ୟ ଏବେ ଏହାର କାର୍ଯ୍ୟ ପାଇଁ ରେଳ ନିଗମ ଏକ ସର୍ଭେ କରି ଏହି ପ୍ରକଳ୍ପ ପାଇଁ 1000 କୋଟିର ଆବଶ୍ୟକ ଏବଂ ଏହାର ବ୍ୟାଙ୍କ ଏବିଲିଟି ଷ୍ଟଡି ରିପୋର୍ଟରେ ଏହି ପ୍ରକଳ୍ପ ଲାଭଜନକ ନୁହେଁ ବୋଲି ଦର୍ଶାଇଛି। ଫଳରେ ରେଳ ବୋର୍ଡ ଏହି ପ୍ରକଳ୍ପରୁ ଓହରିଯିବା ସୁନିଶ୍ଚିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ମୟୂରଭଞ୍ଜରେ ରେଳ ପ୍ରକଳ୍ପର ସର୍ଭେ ହେଉଛି, ଅଥଚ ଟଙ୍କା ମଞ୍ଜୁରୀ ନ ହେବାରୁ ରେଳ ପ୍ରକଳ୍ପର ମୂଳ ଲକ୍ଷ୍ୟ ହାସଲ ହୋଇପାରୁନି।
ବାଲେଶ୍ୱର ନିକଟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ପିଏକ୍ସି କମ୍ପ୍ଲେକ୍ସ ପରିସରରୁ ଆଜି ସକାଳ 11:30 ଓ 12:30 ସମୟରେ ଅର୍ଜୁନ ଟ୍ୟାଙ୍କରୁ ରୁଷ ଦ୍ୱାରା ନିର୍ମିତ T-55 ଟ୍ୟାଙ୍କକୁ ଦୁଇ ରାଉଣ୍ଡରେ ଫାୟାରିଂ କରାଯାଇଛି। ଅର୍ଜୁନ ଟ୍ୟାଙ୍କର ସ୍ୱତନ୍ତ୍ର ଟିମ୍ ଦ୍ୱାରା କରାଯାଇଥିବା ଏହି ଫାୟାରିଂ ସଫଳ ହୋଇଥିବା ମଧ୍ୟ ସୂଚନା ଦିଆଯାଇଛି। ଫାୟାରିଂରେ ପେନିଟ୍ରେସନ କମ୍ପ୍ଲେକ୍ସ, ଥର୍ମୋବାରିକ ଓ ହାଇ ଏକ୍ସପ୍ଲୋସିଭ ଗୋଳାବାରୁଦ ବ୍ୟବହାର କରାଯାଇଛି। ଏହି ଗୋଳାବାରୁଦର କ୍ଷମତା ପରୀକ୍ଷା କରିବା ସହିତ T-55 tanker ସହନଶୀଳତାକୁ ମଧ୍ୟ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ସମୟରେ ପିଏକ୍ସର ନିର୍ଦ୍ଦେଶକଙ୍କ ସମେତ ଅର୍ଜୁନ ଟ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଟ୍ୟାଙ୍କରୁ ଟ୍ୟାଙ୍କକୁ ଫାୟାରିଂ କରାଯାଇ ଶକ୍ତି ପରୀକ୍ଷା କରାଯିବା ଭାରତରେ ଏହା ପ୍ରଥମ ପରୀକ୍ଷା ବୋଲି କୁହାଯାଉଛି। ଅର୍ଜୁନ ଟ୍ୟାଙ୍କର ଓଜନ 58.5 ଟନ୍ ଓ ଲମ୍ବ ପ୍ରାୟ 11 ମିଟର, ଓସାର ପ୍ରାୟ 4 ମିଟର, ଉଚ୍ଚତା 2.32 ମିଟର। ଆଜିର ପରୀକ୍ଷାର ସଫଳତାକୁ ନେଇ ଟିମ୍ ଅର୍ଜୁନ ବେଶ ଉତ୍ସାହିତ ଥିଲାବେଳେ ଗୋଳାବାରୁଦର ଦକ୍ଷତା ପ୍ରଦର୍ଶନ ସେମାନଙ୍କୁ ଉତ୍ସାହିତ କରିଥିବା କୁହାଯାଉଛି।
ହଜାରେ ନୁହଁ କି 2000 ନୁହଁ, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ମହିଳା ସରକାରୀ ଅଧିକାରୀ ଭିଜିଲାନ୍ସ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଆଉ ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ। ମୋହନା ବ୍ଲକର ଗୁଲବା ସେକ୍ଟରରେ ଆଇସିଡିଏସ୍ ସୁପରଭାଇଜର ରୂପେ କାର୍ଯ୍ୟରତ ସୌଭାଗ୍ୟବତୀ ଜେନା ଅଙ୍ଗନବାଡ଼ି କେନ୍ଦ୍ରର ରନ୍ଧା ଖାଦ୍ୟ ଯୋଗାଣ ବାବଦରେ 12 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେବା ପାଇଁ 1,16,600 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଉ ସେଇ ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବରୁ ଅଭିଯୋଗ ପାଇ ଛପି ରହିଥିବା ଭିଜିଲାନ୍ସ ପୋଲିସ ଦ୍ୱାରା ସେ ଗିରଫ ହୋଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଚନ୍ଦ୍ରଗିରିଠାରେ ଥିବା ତାଙ୍କ ବାସଭବନଠାରେ ସେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ପୋଲିସ ତାଙ୍କୁ ଗିରଫ କରିଥିଲା। ବୁଧବାର ଦିନ ତାଙ୍କୁ ବ୍ରହ୍ମପୁରଠାରେ ଭିଜିଲାନ୍ସ ଏସ୍ପି ଜେରା କରିବା ପରେ ତାଙ୍କୁ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଏବେ ତାଙ୍କୁ ଗିରଫ କରାଯାଇଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଆଉ ସେମାନଙ୍କର ଅଭିଯୋଗ ହେଲା, ପ୍ରଥମ ଥର ନୁହଁ, ପୂର୍ବରୁ ଅନେକ ଥର ବିଲ୍ ପାସ୍ କରିବା ପାଇଁ ସେ ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଆଉ ସେପଟେ ଗିରଫ ହୋଇଥିବା ସୁପରଭାଇଜରଙ୍କର ପ୍ରତିକ୍ରିୟା ହେଲା ଯେ ତାଙ୍କୁ ଜାଣିଶୁଣି ଫସେଇ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ଅଦଳ ବଦଳ ଘଟଣା ନେଇଛି ଏକ ଭିନ୍ନ ମୋଡ଼। ସିଡିଏମ୍ଓ ଶିଶୁଟି କାହାର ସ୍ପଷ୍ଟ କରିଥିବା ବେଳେ ଅନ୍ୟ ଜଣକ ଏହାକୁ ମାନିବାକୁ ନାରାଜ। ଆବଶ୍ୟକ ହେଲେ କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି। ଶିଶୁଟି ତେଲକୋଇ ଦମ୍ପତିର ସିଡିଏମ୍ଓ ସ୍ପଷ୍ଟ କରିଥିବା ବେଳେ ଚମ୍ପୁଆ ଦମ୍ପତି କିନ୍ତୁ ଏହାକୁ ମାନିବାକୁ ନାରାଜ। କାରଣ ଚମ୍ପୁଆର ରୀନାଙ୍କ ପ୍ରସବ ପରେ ତାଙ୍କୁ ପ୍ରଥମେ ଏହି ଶିଶୁପୁତ୍ରଟିକୁ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଶିଶୁଟିର 5 ଦିନ ସେବା ଶୁଶ୍ରୂଷା କରିବା ପରେ ତାଙ୍କୁ ତାଙ୍କ ଛୁଆଟି ମୃତ୍ୟୁବରଣ କରିଥିବା ଚିକିତ୍ସାଳୟ କର୍ତ୍ତୃପକ୍ଷ କହିଥିଲେ। ହେଲେ ରୀନା ଏହାକୁ ମାନିବାକୁ ନାରାଜ, ଯାହାକୁ ନେଇ ସେ ଦରକାର ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏହି ଅଭିଯୋଗ ପରେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଉପଜିଲ୍ଲାପାଳକୁ ଏହାର ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି।
ଆଜି ସକାଳୁ ଅଚାନକ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଠିକ୍ 8ଟା ବେଳେ ଡ୍ୟୁଟି ଆରମ୍ଭ ହେଉଛି ଏବଂ ଷ୍ଟାଫ୍ ନର୍ସ, ଡକ୍ଟର ସମସ୍ତେ 8ଟା ସୁଦ୍ଧା ଆସି ଡ୍ୟୁଟିରେ ପହଞ୍ଚିବା କଥା। ମନ୍ତ୍ରୀ ଆସି 8ଟା 15ରୁ 20 ଭିତରେ ପହଞ୍ଚିଥିଲେ ଏବଂ ସେମାନେ ପ୍ରଥମେ ଆଉଟଡୋରକୁ ଯାଇଥିଲେ। ଆଉଟଡୋର ଚେକ୍ କରିଥିଲେ ଯେ ଯେଉଁ ଡକ୍ଟରମାନଙ୍କର ରହିଛି ଡ୍ୟୁଟି, ସେଇ ଡକ୍ଟରମାନେ ଆସିଛନ୍ତି କି ନାହିଁ। ଜଣେ ଡକ୍ଟର ଅନୁପସ୍ଥିତ ଥିଲେ। ସିଡିଏମ୍କୁ କହିଥିଲେ ସୋକଜ୍ ମାଗିବା ପାଇଁ, କ'ଣ ପାଇଁ ସେ ଆସିକି ପହଞ୍ଚି ନାହାନ୍ତି। ଅପର ପକ୍ଷେ ଏହାପରେ ୱାର୍ଡ ଯାଇଥିଲେ ଏବଂ ୱାର୍ଡରେ ଯାଞ୍ଚ ଆରମ୍ଭ କରିଥିଲେ। ୱାର୍ଡରେ ଯାଞ୍ଚ କଲା ପରେ ସେ ଦେଖୁଥିଲେ ଯେ ମେଡ଼ିସିନ ଏବଂ ଇଞ୍ଜେକ୍ସନ ଯେଉଁଗୁଡ଼ା ରୋଗୀ ନେଉଛନ୍ତି, ସେ ରୋଗୀଙ୍କ ମେଡ଼ିସିନ ଆଉ ଇଞ୍ଜେକ୍ସନ ନିରାମୟ ଯୋଜନା ଭିତରେ ଆସୁଥିବା ମେଡ଼ିସିନ ଭିତରେ ଅଛି ନା ବାହାରର ମେଡ଼ିସିନ ଭିତରେ ଅଛି। କେତେକ ମେଡ଼ିସିନ ଦେଖିବାକୁ ମିଳିଥିଲା ଯେ ନିରାମୟ ଯୋଜନା ଭିତରେ ଅଛି, କିନ୍ତୁ ରୋଗୀଙ୍କୁ ଦିଆଯାଇ ନାହିଁ, ସେମାନେ ବାହାରୁ କିଣିଛନ୍ତି। ଏହାପରେ ପୁଣି ସିଡିଏମ୍ଙ୍କ ଉପରେ ଗର୍ଜିଥିଲେ ମନ୍ତ୍ରୀ ଏବଂ କହିଥିଲେ ଖୁବ୍ ଶୀଘ୍ର ନୋଟିସ୍ ମାଗନ୍ତୁ ଯେଉଁ ଡକ୍ଟର ଲେଖିଛନ୍ତି ଏବଂ ଏହାପରେ ଯେଉଁ ଡକ୍ଟରଙ୍କ ଫର୍ଦର ଭୁଲ କରିବେ ତାଙ୍କୁ ଆକ୍ସନ୍ ନେବା ପାଇଁ। ଏହାପରେ ପରେ ଯାଇଥିଲେ ଗାଇନିଂ ୱାର୍ଡ। ଗାଇନିଂ ୱାର୍ଡର ପରିଷ୍କାର ପରିଚ୍ଛନ୍ନ ଏବଂ ଯେଉଁମାନେ ରୋଗୀଙ୍କ ଠାରୁ ଅର୍ଥ ନେଉଛନ୍ତି, ଉତ୍କୋଚ ନେଉଛନ୍ତି, ସେମାନଙ୍କୁ ତଦନ୍ତ କରିବା ପାଇଁ କହିଥିଲେ ଏବଂ କହିଦେଇଥିଲେ ଫର୍ଦର ଯଦି କୌଣସି କମ୍ପ୍ଲେନ୍ ଆସେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଏମିତି ସବୁ ୱାର୍ଡ ବୁଲିବା ପରେ ସିଡିଏମ୍କୁ ତାଗିଦ କରିଛନ୍ତି, ସବୁ ଡକ୍ଟରଙ୍କୁ ତାଗିଦ କରିଛନ୍ତି ଏବଂ ଷ୍ଟାଫ୍ ନର୍ସ ସମସ୍ତ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ଯେ ଯଦି ଫର୍ଦର କୌଣସି ଅଭିଯୋଗ ଆସେ, କାର୍ଯ୍ୟରେ ଅବହେଳା ହେଉ କିମ୍ବା ମେଡ଼ିସିନ ଦେବାର ହେଉ, ନିଶ୍ଚିତ ଭାବରେ ଆକ୍ସନ୍ କରାଯିବ।
ରାଜ୍ୟ ମୁଖ୍ୟ ଶାସନ ସଚିବ ତଥା କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ କମିଶନର ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ତୁଫାନି ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ସେ ଗତକାଲି କନ୍ଧମାଳରେ ଆସି ପହଞ୍ଚିବା ପରେ ଖଜୁରୀପଡ଼ାରେ ନିର୍ମାଣାଧୀନ 33/11 କେବି ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟ ଅଗ୍ରଗତି କିଭଳି ଚାଲିଛି ସେ ନେଇ ବୁଲି ଦେଖିଥିଲେ ଏବଂ ତାପରେ ସେ ଟିକାବାଲି, ଜି ଉଦୟଗିରି ଓ ଚକାପାତ ପ୍ରଭୃତି ଅଞ୍ଚଳକୁ ଯାଇ ସେହିସବୁ ଅଞ୍ଚଳରେ ଜଳଯୋଗାଣ ବ୍ୟବସ୍ଥା, ବିଦ୍ୟୁତକରଣ ବ୍ୟବସ୍ଥା, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି ସେ ନେଇ ବୁଲି ଦେଖିଥିଲେ। ତା ସହିତ ଗୁମାଗଡ଼ ଏବଂ ଟିକାବାଲି ମେଡ଼ିକାଲ ପରିଦର୍ଶନ କରିଥିଲେ। ତାପରେ ସେ ସେଠାରେ ଥିବା DIT ଏବଂ SC/ST ବିଭାଗ ଦ୍ୱାରା ପରିଚାଳିତ କିଛି ବିଦ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ। ଆଜି ତାଙ୍କର ଦ୍ୱିତୀୟ ଦିନରେ ସେ କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, କନୁଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଓ ରାଇକିଆ ପ୍ରଭୃତି ଅଞ୍ଚଳ ଗସ୍ତ କରି ସେହିସବୁ ଅଞ୍ଚଳରେ ସରକାରୀ ଯୋଜନା କିଭଳି କାର୍ଯ୍ୟ କରୁଛି ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି।
ଆନ୍ଧ୍ର ସରକାର ଯେଉଁ ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଛନ୍ତି, ସେହି ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ମାଲକାନଗିରି ଅଞ୍ଚଳ କ୍ଷତିଗ୍ରସ୍ତ ହେଉଥିବା ଦୃଷ୍ଟିରୁ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହରତାଳ କାର୍ଯ୍ୟକ୍ରମ କରାଯାଉଛି। ତେବେ କୋରାପୁଟ ଜିଲ୍ଲାରେ ଏହି ହରତାଳ କାର୍ଯ୍ୟକ୍ରମ କିଭଳି ସଫଳ ହେବ ସେଥିନେଇ ଆଜି ବିଜୁ ପାଠାଗାରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗି ସମେତ ସାଂସଦ ଝିନ ହିକକା, ରାଜ୍ୟ ଯୁବ ବିଜେଡିର ସମ୍ପାଦକ ବିଜୟ ନାୟକ, ଈଶ୍ୱର ପାଣିଗ୍ରାହୀ ଏବଂ କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପାଡ଼ାଲ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଆସନ୍ତାକାଲି ସକାଳ 7ଟାରୁ ଏହି ହରତାଳ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 5 ଘଣ୍ଟିକା ଯାଏ ଚାଲିବ। ଏହି ହରତାଳ ସମୟରେ ଯାନବାହନ ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏପରିକି ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ଏହି ବିଜେଡି ତରଫରୁ ଅନୁରୋଧ କରାଯାଇଛି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଏହି ହରତାଳ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସଂଗଠନମାନଙ୍କୁ ଆହ୍ୱାନ କରାଯିବା ସହିତ ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଛି।
ଦାଉ ସାଧିଲା ଅଦିନିଆ ବର୍ଷା, ଖାଲୁଆ ଜମିର ପାଣିରେ ବୁଡ଼ି ରହିଲା ଫସଲ, ଗଜା ହୋଇଗଲା ବର୍ଷ ତମାମ ପରିଶ୍ରମର ଫଳ। ବନ୍ୟା, ବାତ୍ୟା, ଧୋଇ ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀ ଧାର କରଜ କରି ଚଳିତ ବର୍ଷ ଉଠିଆ କରିଥିଲା ଧାନ ଫସଲ। କେତେ ଆଶା ରଖିଥିଲା ଅମଳ ହେବ, ଅମାର ପୁରିବ, ହେଲେ ଅଦିନିଆ ବର୍ଷା ପାଣି ଧୋଇନେଲା ସବୁକିଛି। ଭାଙ୍ଗି ପଡ଼ିଛନ୍ତି ଚାଷୀ କୂଳ। ବର୍ଷେ କି 2 ବର୍ଷ ନୁହେଁ, ଗତ କିଛି ବର୍ଷ ଧରି କ୍ଷତି ସହି ଆସୁଥିବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଗହଙ୍ଗ ପଞ୍ଚାୟତର ଏହି ଚାଷୀ ଏବେ ମୁହଁ ଫେରାଇ ପାରୁନି ଉଜୁଡ଼ା ଫସଲ ଉପରୁ। କେବଳ କ୍ଷତି ସହିବା ଏମାନଙ୍କ ପାଇଁ ସତେ ଯେମିତି ଭାଗ୍ୟର ଲେଖା। ଚାଷ ପ୍ରତି ବିମୁଖ କରୁଛି ଋଣ ବୋଝ। ଏବେ ନିଷ୍ପତ୍ତିର ଦୋଛକିରେ ଚାଷୀ କୂଳ। ଗୋଟିଏ ପଟେ ଫସଲ ହାନି, ଅନ୍ୟ ପଟେ ଋଣ ବୋଝ, ତାରି ଭିତରେ ଦାନା ଯୋଗାଡ଼ିବାର ଚିନ୍ତା। କ'ଣ କରିବ ସେ, ଚାଷ ନା ଦାଦନ?
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ଭୟଙ୍କର ମରୁଡ଼ି ପରିସ୍ଥିତି। ଏହି ମରୁଡ଼ି ଯୋଗୁଁ କେବଳ ଯେ ଧାନ ଫସଲ ନଷ୍ଟ ହୋଇଛି ତାହା ନୁହେଁ, ପ୍ରଭାବିତ ହୋଇଛି ଡାଲି ଜାତୀୟ ଫସଲ। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ପ୍ରାୟ 3200 ହେକ୍ଟର ଜମିରେ ଚାଷ କରାଯାଇଥିଲା ହରଡ଼ ଚାଷ। କିନ୍ତୁ ସ୍ୱଳ୍ପ ବୃଷ୍ଟିପାତ ଏବଂ ପ୍ରବଳ ଗରମ ଯୋଗୁଁ ଏହି ହରଡ଼ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ହରଡ଼ ଗଛରେ ଫୁଲ ଆସିଲା, ଫଳ ବି ହେଲା, କିନ୍ତୁ ଫଳରେ ମଞ୍ଜି ନାହିଁ। ପୁଣି ଶେଷ ବେଳକୁ ଏହି ହରଡ଼ ଚାଷରେ ଦେଖାଦେଇଥିଲା ରୋଗପୋକ। ଚାଷୀମାନେ ଅନେକ ଉପାୟ ଅବଲମ୍ବନ କଲେ, କିନ୍ତୁ ଏହି ଫସଲକୁ ରକ୍ଷା କରିପାରିଲେ ନାହିଁ। ଜିଲ୍ଲା କୃଷି ବିଭାଗ ତରଫରୁ ମଧ୍ୟ ଚାଷୀମାନଙ୍କୁ ଅନେକ ପ୍ରକାରର କୀଟନାଶକ ଔଷଧ ଦିଆଯାଇଥିଲା, କିନ୍ତୁ ଏବେ ଜିଲ୍ଲାର ହରଡ଼ ଚାଷୀ ନିରାଶ ହୋଇଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ହରଡ଼ ଫସଲ ନଷ୍ଟ ହୋଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବଡ଼ଖମାର ଗାଁରେ ଏବେ କିଡନୀ ଆତଙ୍କ। ଜଣେ ପରେ ଜଣେ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବାରୁ ଏବେ ଗାଁରେ ଭୟର ବାତାବରଣ। ତେବେ କାହିଁକି ଏବଂ କେଉଁ କାରଣରୁ ଗାଁରେ ଏଭଳି ଭାବେ କିଡନୀ ରୋଗ ବ୍ୟାପୁଛି, ସେ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବଡ଼ଖମାର ଗାଁର ଲୋକେ। ବିଗତ 6 ମାସ ଭିତରେ ଗାଁର 6ରୁ ଅଧିକ ଜଣ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଥିବା ବେଳେ ଏବେ ବି ଆକ୍ରାନ୍ତ ଅଛନ୍ତି 6ରୁ ଅଧିକ ବ୍ୟକ୍ତି, ଯେଉଁମାନେ କି ଏବେ ଚିକିତ୍ସାଧୀନ ଅଛନ୍ତି। ଗାଁର 75 ବର୍ଷୀୟ ନିମେଇ ପ୍ରଧାନଙ୍କର ପ୍ରଥମେ ପେଟ ବ୍ୟଥା ହୋଇଥିଲା।
ପରେ ଜ୍ୱର ଛାଡ଼ିବାର ନାଁ ଧରିନଥିଲା। ତେବେ ବୁର୍ଲାକୁ ଯାଇ ପରୀକ୍ଷା କଲା ପରେ ଜାଣିବାକୁ ପାଇଥିଲେ ସେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ସେହିଭଳି ଗାଁର ତୁଳା ପ୍ରଧାନଙ୍କର ମଧ୍ୟ ସମାନ ଅବସ୍ଥା। ଚିକିତ୍ସା କରିବାକୁ ସକ୍ଷମ ନୁହନ୍ତି ଏହି ଉଭୟ ଗରିବ କିଡନୀ ରୋଗୀ। ନିକଟ ଡିସେମ୍ବର 12 ତାରିଖରେ ଗାଁର ଜଣେ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ବରଣ କରିଥିବା ବେଳେ ଡିସେମ୍ବର 22 ତାରିଖରେ ମଧ୍ୟ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ଗ୍ରାମବାସୀମାନେ ଏବେ ଦାବି କରିଛନ୍ତି, କାହିଁକି ଏବଂ କେଉଁ କାରଣରୁ ଗାଁରେ ଏହି ରୋଗ ବ୍ୟାପୁଛି ତାର ତଦନ୍ତ କରିବା ସହ ଏହି ଗରିବ କିଡନୀ ରୋଗୀମାନଙ୍କର ଚିକିତ୍ସା ସହାୟତା କରିବାକୁ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଛି, ଖୁବ୍ ଶୀଘ୍ର ବଡ଼ଖମାର ଗାଁକୁ ଯାଇ ତଦନ୍ତ କରିବା ସହ ପୀଡ଼ିତ ଏହି ରୋଗୀମାନଙ୍କର ଚିକିତ୍ସା ଖର୍ଚ୍ଚ କିଭଳି ଭାବେ ବହନ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ।
ପୁରୀ ୱାଇଲ୍ଡ ଲାଇଫ୍ ଅନ୍ତର୍ଗତ ବ୍ରହ୍ମଗିରି ରେଞ୍ଜରେ ଆଜି ଜଳଚର ପକ୍ଷୀ ଗଣନା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପକ୍ଷୀ ଗଣନା କାର୍ଯ୍ୟରେ ବନପ୍ରାଣୀ ବିଭାଗ, ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ପକ୍ଷୀ ବିଶେଷଜ୍ଞମାନଙ୍କୁ ନିୟୋଜନ କରାଯାଇଥିଲା। ବନପ୍ରାଣୀ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ବ୍ରହ୍ମଗିରି ରେଞ୍ଜରେ ପ୍ରାୟ 34,527 ପକ୍ଷୀ ଅଛନ୍ତି। ଏମାନଙ୍କ ମଧ୍ୟରେ ପ୍ରାୟ 46 ପ୍ରଜାତିର ରହିଛନ୍ତି ବିଦେଶାଗତ ପକ୍ଷୀ। 7 ପ୍ରକାରର ଭଲ ପ୍ରଜାତିର ପକ୍ଷୀ ଥିବାବେଳେ 2ଟି ନୂତନ ପ୍ରଜାତିର ପକ୍ଷୀ ଚଳିତ ବର୍ଷ ବ୍ରହ୍ମଗିରି ରେଞ୍ଜରେ ଦେଖାଦେଇଛନ୍ତି। ଯଦି ଆମେ ବିଗତ ବର୍ଷକୁ ଦୃଷ୍ଟି ପକାଇବା ତ ଗତ ବର୍ଷ ପ୍ରାୟ 20,116 ପକ୍ଷୀ ଥିବାବେଳେ ଚଳିତ ବର୍ଷ ଏମାନଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ପ୍ରାୟ 14,000ରୁ ଉର୍ଦ୍ଧ୍ୱ ପକ୍ଷୀ ଚଳିତ ବର୍ଷ ଅଧିକ ଅଛନ୍ତି। ଏସବୁକୁ ନେଇ ବନପ୍ରାଣୀ ବିଭାଗ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ପରିବେଶବିତ୍ ଓ ପକ୍ଷୀପ୍ରେମୀ ବେଶ ମଧ୍ୟ ଖୁସି ଅଛନ୍ତି। ବାରମ୍ବାର ସଚେତନତା ଯୋଗୁଁ ଏବେ ଶିକାର କମିଯାଇଛି, ଯାହାଫଳରେ ଏ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆଶା କରାଯାଉଛି ଏଭଳି ସୁରକ୍ଷା ବ୍ୟବସ୍ଥା ଏବଂ ସଚେତନତା କାର୍ଯ୍ୟକ୍ରମ ଜାରି ରହିଲେ ଆଗାମୀ ଦିନରେ ମଧ୍ୟ ବ୍ରହ୍ମଗିରିରେ ଯଥେଷ୍ଟ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବ।
ଝାରସୁଗୁଡ଼ା ଉପଖଣ୍ଡ କୋଲାବିରା ବ୍ଲକର ମହୁଲିମୁଣ୍ଡା ଗ୍ରାମ ଜଙ୍ଗଲ ନିକଟରେ ଗୋଟିଏ ହରିଣ ଆହତ ଅବସ୍ଥାରେ ପଡ଼ିଥିବାରୁ ଗ୍ରାମବାସୀମାନେ ଆହତ ହରିଣ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆହତ ହରିଣ ହୋଇଥିବା ସ୍ଥାନକୁ ଯାଇ ହରିଣକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର କରିବା ପରେ ଉକ୍ତ ହରିଣକୁ ଝାରସୁଗୁଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଣୀ ଚିକିତ୍ସକ ତନ୍ନ ତନ୍ନ କରି ପରୀକ୍ଷା କରିଥିଲେ ଓ ଆହତ ହରିଣ ସମ୍ପର୍କରେ। ତେବେ ଆହତ ହରିଣର ସିଂହଦ୍ୱୟର ରକ୍ତସ୍ରାବ ହେଉଥିବାରୁ ଏବଂ ସିଂହରେ ଆଘାତ ଲାଗିଥିବାରୁ ପ୍ରାଣୀ ଚିକିତ୍ସକ ଔଷଧ ଦେଇଥିଲେ ଏବଂ କପଡ଼ା ବାନ୍ଧିଥିଲେ ଏବଂ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ପ୍ରାଣୀ ଚିକିତ୍ସକ ହରିଣର ତନ୍ନ ତନ୍ନ କରିଥିଲା ପରୀକ୍ଷା ବିଷୟରେ। ତେବେ ହରିଣକୁ ମୋଟାମୋଟି 3 ଘଣ୍ଟା ରଖିବା ପରେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ହରିଣ ସୁସ୍ଥ ହୋଇଥିବାର ଜଣାପଡ଼ିଥିଲା ଏବଂ ପ୍ରାଣୀ ଚିକିତ୍ସକ ସୂଚନା ଦେଇଥିଲେ ଯେ ହରିଣଟି ସୁସ୍ଥ ହୋଇଯାଇଛି। ତେବେ ତାଙ୍କ ପରାମର୍ଶ କ୍ରମେ ହରିଣକୁ ପୁଣି ସେ ମହିଲମୁଣ୍ଡା ଜଙ୍ଗଲକୁ ନିଆଯାଇଥିଲା ଏବଂ ଉକ୍ତ ଜଙ୍ଗଲରେ ହରିଣକୁ ଛଡ଼ାଯାଇଥିଲା।
ନିର୍ବାଚନ ମାଧ୍ୟମରେ ଉପଯୁକ୍ତ ଜନପ୍ରତିନିଧି ଚୟନ କରି ରାଷ୍ଟ୍ର ନିର୍ମାଣ କରାଇବା କ୍ଷେତ୍ରରେ ଭୋଟରମାନଙ୍କର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାତ୍ର ଭୋଟରମାନେ ଆଜି ବିଭିନ୍ନ କାରଣକୁ ନେଇ ନିର୍ବାଚନ ପ୍ରତି ହୋଇପଡ଼ୁଛନ୍ତି ବୀତସ୍ପୃହ। ଏହାକୁ ଦୃଷ୍ଟିରେ ରଖି ବିଶେଷ କରି ଯୁବ ଭୋଟରଙ୍କୁ ନିର୍ବାଚନ ପ୍ରତି ଆକର୍ଷିତ କରାଇବା ଉଦ୍ଦେଶ୍ୟରେ ଜାନୁଆରୀ 25 ତାରିଖକୁ ନ୍ୟାସନାଲ୍ ଭୋଟର୍ସ ଡେ ରୂପେ ପାଳନ କରାଯାଇ ଆସୁଛି। 2011 ମସିହାରୁ ଏହି ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଇ ଆସୁଥିବା ବେଳେ ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯିବାକୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୈଠକରେ ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀନିବାସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଉପଜିଲ୍ଲାପାଳ ଅଂଶଗ୍ରହଣ କରିଥିଲେ। ଆସନ୍ତା ଜାନୁଆରୀ 25 ତାରିଖ ନ୍ୟାସନାଲ୍ ଭୋଟର୍ସ ଡେକୁ କିଭଳି ପାଳନ କରାଯିବ ସେ ନେଇ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ସ୍ତରୀୟ ନ୍ୟାସନାଲ୍ ଭୋଟର୍ସ ଡେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାକୁ ଥିବାବେଳେ ସବଡିଭିଜନ ବ୍ଲକ ଲେଭେଲରେ ମଧ୍ୟ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ଜାନୁଆରୀ 25 ତାରିଖ ଦିନ ବିଭିନ୍ନ ବିଦ୍ୟାଳୟ କଲେଜର ଛାତ୍ରଛାତ୍ରୀ ଓ ଭୋଟରଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ ବିଦ୍ୟାଳୟ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ସେହି ଦିନ ମତଦାତାମାନଙ୍କୁ ମଧ୍ୟ ଶପଥ ପାଠ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ନୂତନ ଭୋଟରମାନଙ୍କୁ ଇଲେକ୍ଟ୍ରୋ ଫଟୋ ଆଇଡେଣ୍ଟି କାର୍ଡ଼ ମଧ୍ୟ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନୁଗୁଳ ଜିଲ୍ଲାରେ ମୋଟ 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ସେଥିରୁ ଯୁବ ଭୋଟରଙ୍କ ସଂଖ୍ୟା ପାଖାପାଖି 60,000। ତେଣୁ ବିଶେଷ କରି ଯୁବ ଭୋଟରଙ୍କୁ ନିର୍ବାଚନ ପ୍ରତି ଆକର୍ଷିତ କରାଇବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇବାକୁ ଅତିରିକ୍ତ ଜିଲ୍ଲାପାଳ ଏହି ଅବସରରେ ପରାମର୍ଶ ଦେଇଥିଲେ।
ବଲାଙ୍ଗୀରରେ ଏବେ ସାହିତ୍ୟ ଚର୍ଚ୍ଚା, କାରଣ ଆସନ୍ତା 8ରୁ 14 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର କୌଶଳ କଳାମଣ୍ଡଳରେ ଜିଲ୍ଲା ଲେଖକ ପରିଷଦ ଦ୍ୱାରା ଆୟୋଜିତ ହେଉଛି ବଲାଙ୍ଗୀରର ବହି ହାଟ। ଇଏ ହେଉଛି 11ତମ ବହି ହାଟ ବା ପୁସ୍ତକ ମେଳା। ଏଥିରେ 80ଟି ଷ୍ଟଲ୍ କରାଯାଇଛି ଏବଂ 80ଟି ଷ୍ଟଲ୍ରେ ବିଭିନ୍ନ ପୁସ୍ତକ ପ୍ରକାଶନ ସଂସ୍ଥା, ଜାତୀୟ ଆନ୍ତର୍ଜାତୀୟ ସ୍ତରର ସଂସ୍ଥା ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ଏକ ଗଣମାଧ୍ୟମ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଯେଉଁ 7 ଦିନ ବ୍ୟାପିକି ଏଇଠି ପୁସ୍ତକ ମେଳା ହେବ ବା ବହି ହାଟ ହେବ, ଏଥିରେ ବିଭିନ୍ନ ରକମର ସାହିତ୍ୟ ଚର୍ଚ୍ଚା ହେବ, ବହୁଭାଷୀ କବିତା ପାଠୋତ୍ସବ ହେବ ଏବଂ ଏହାକୁ ଆକର୍ଷଣୀୟ କରିବା ପାଇଁ ଏଥର ବ୍ୟଙ୍ଗ କବି ସମ୍ମେଳନ ହେଉଛି। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଇସ୍ୟୁ ରହିଛି, ମୁଖ୍ୟତଃ ବଲାଙ୍ଗୀରରେ ଯେଉଁ ମରୁଡ଼ି ବା ଚାଷୀ ଆତ୍ମହତ୍ୟା ଜନିତ ପ୍ରସଙ୍ଗ ରହିଛି, ଆକୁ ନେଇକି ଆଲୋଚନା ଚକ୍ର ମଧ୍ୟ ରହିଛି। ବିଭିନ୍ନ ବିଷୟବସ୍ତୁକୁ ନେଇକି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଲୋଚନା ଚକ୍ର ରହିଛି ଏବଂ 7 ଦିନ ବ୍ୟାପୀ ଯେଉଁ ପୁସ୍ତକ ମେଳା ହେବ, ଏଥିରେ ମୁଖ୍ୟ ଲକ୍ଷ୍ୟ ରହିଛି ଅର୍ଗାନାଇଜରମାନଙ୍କର ଯେ ସାମ୍ପ୍ରତିକ ପରିସ୍ଥିତିରେ ଆଧୁନିକ ଯୁଗରେ ବା IT ଯୁଗରେ ଯେଉଁ ବହି ଧୀରେ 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 ଲୋକମାନଙ୍କ ଭିତରେ ବହି ପ୍ରତି ଆଗ୍ରହ କମ୍ ଦେଖାଯାଉଛି, ସେ ଆଗ୍ରହକୁ ବଢ଼ାଇବା ପାଇଁ ବା ପ୍ରକାଶକ, ପାଠକ, ଲେଖକ ଏମାନଙ୍କ ଭିତରେ ଗୋଟେ ତ୍ରିବେଣୀ ସଙ୍ଗମ ସୃଷ୍ଟି କରିବା ପାଇଁ ଯାହା ପୁସ୍ତକ ମେଳାର ଲକ୍ଷ୍ୟ ବୋଲି କହିଛନ୍ତି ଏହାର ଆୟୋଜକ।
ଉଦଯାପିତ ହୋଇଯାଇଛି ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। 4 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କଳାକାର ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଯୋଗ ଦେଇଥିଲେ। ଭୁବନେଶ୍ୱରର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଉଦଯାପନୀ ସନ୍ଧ୍ୟା। ପରେ ପରେ ପଦ୍ମିନୀ ଦୋରାଙ୍କ ସମ୍ବଲପୁରୀ ନୃତ୍ୟ ଓ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ନୃତ୍ୟରେ ଦୁଲିକି ଉଠିଥିଲା ମଞ୍ଚ। ଢୋଲ, ନିଶାନ, ତାସାର ସୁରେ ସୁରେ ମହୋତ୍ସବ ପଡ଼ିଆ ରଙ୍ଗୀନ ହୋଇ ଉଠିଥିଲା। 4 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଶୀତୁଆ ସନ୍ଧ୍ୟାରେ ଦର୍ଶକମାନେ ଏହାର ଭରପୁର ମଜା ନେଇଥିଲେ।
ମାଲକାନଗିରି ଜିଲ୍ଲା ସଦର ମହକୁମାର ଏହି ଡିଏନ୍କେ ଖେଳ ପଡ଼ିଆରେ ପାଳିତ ହେଉଛି ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ ଆଜି ତୃତୀୟ ଦିନ ତଥା ଶେଷ ଦିନ। ଆମେ ଏଠି ଦେଖୁଛୁ 3 ଦିନ ଧରି ହଜାର ଦର୍ଶକ ଏଠି ସାଂସ୍କୃତିକ ନୃତ୍ୟ ଦେଖିବାକୁ ଭିଡ଼ ଜମାଇଛନ୍ତି। ଏଠି ଏହି ମଞ୍ଚରେ ରାଜ୍ୟ ବାହାରୁ ଏବଂ ରାଜ୍ୟ ତଥା ମାଲକାନଗିରିରୁ ବହୁ ସାଂସ୍କୃତିକ ଦଳ ଆସି ନୃତ୍ୟ ପରିବେଷଣ କରୁଛନ୍ତି। ତା ସହିତ ଏଠି ଲାଗିଥିବା ପଲ୍ଲୀଶ୍ରୀ ମେଳା ଏବଂ ଯେଉଁ ଠୁଙ୍ଗା ପୁରୀ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଖାଇବା ପାଇଁ ମଧ୍ୟ ଲୋକଙ୍କ ଆଗ୍ରହ କହିଲେ ନ ସରେ, କାରଣ ବର୍ଷକୁ ଥରେ ଏହି ମହୋତ୍ସବ ଆସିଥାଏ। ଜିଲ୍ଲାବାସୀ ଅପେକ୍ଷା କରି ରହିଥାନ୍ତି କେବେ ଆସିବ ମହୋତ୍ସବ ଏବଂ ସେମାନେ ମହୋତ୍ସବକୁ ଉପଭୋଗ କରିବେ। କେବଳ ଜିଲ୍ଲା ନୁହଁ, ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାରୁ ମଧ୍ୟ ଶହ ଶହ ଲୋକ ଆସି ଏହି ମେଳାକୁ ଉପଭୋଗ କରୁଛନ୍ତି। ଏହି ମହୋତ୍ସବର ଉଦ୍ଦେଶ୍ୟ ରହିଛି ଲୁକାୟିତ କଳା ପ୍ରତିଭାକୁ କିଭଳି ଅନ୍ୱେଷଣ କରିବା ଏବଂ ସେଗୁଡ଼ିକୁ ଲୋକଲୋଚନକୁ ଆଣିବା। ଏହି ମହୋତ୍ସବ ଉଦ୍ଦେଶ୍ୟରେ ଦୀର୍ଘ ବର୍ଷ ବର୍ଷ ଧରି ପାଳିତ ହୋଇ ଆସୁଛି ଏହି ମହୋତ୍ସବ।